ନମସ୍କାର। ଆଜିର ଚର୍ଚ୍ଚାର ବିଷୟ ହେଉଛି ଓଡ଼ିଆ ଚଳଚ୍ଚିତ୍ର ରାମ। ଏଭଳି ଚଳଚ୍ଚିତ୍ର ବହୁ ମାତ୍ରାରେ ଆସିବାର ଆବଶ୍ୟକତା ଅଛି। ଆପଣ ପଚାରିବେ କ'ଣ ପାଇଁ? ତାର କାରଣଟି ମୁଁ ଏଇ ଭିଡ଼ିଓର ଶେଷରେ କହିବି। ଚଳଚ୍ଚିତ୍ରର ମୁଖ୍ୟ ଲକ୍ଷ୍ୟ ଥିଲା ପୁଳାଏ ଖଣ୍ଡେ ମାଡ଼ପିଟ ବା ଆକ୍ସନ୍ ସିନ୍ ପୂରେଇକି ଫିଲ୍ମକୁ ହିଟ୍ କରାଇଦେବା। ମାନେ ତେଲୁଗୁ ଆଉ ତାମିଲ ଯେମିତି କରୁଛନ୍ତି, ଆମେ ସେମିତି କରିବା। ଆଉ ଯଦିଓ ସେମାନେ 50 କୋଟି ଖର୍ଚ୍ଚ କରୁଛନ୍ତି, ତ ଆମେ ଚେଷ୍ଟା କରିବା 50 ଲକ୍ଷ କି 1 କୋଟିରେ ସେମିତି କରିଦେବା। ଏଇଠି ଦେଖନ୍ତୁ, ସେ ଖଣ୍ଡା ଧରିଥିବା ଲୋକର ହାତକୁ ଗୋଟେ ହାତରେ ମାରିକି ତାକୁ ଗୋଟେ ହାତରେ ପୁରା ଆକାଶରେ ଉଡ଼େଇକି ଫୋପାଡ଼ି ଦେଲେ। ଚୌକିରୁ ପଛପଟିଆ ପଡ଼ିକି ଯେଉଁ ଗୋଇଠା ମାରା ଦୃଶ୍ୟଟା ବି ବଢ଼ିଆ ଲାଗିଲା। ଏଠି ପଛପଟୁ ଗୋଟେ ଗୁଣ୍ଡାକୁ ଭିଡ଼ିକି ଆଣିକି ଆଗପଟେ ଟେବୁଲ ଉପରେ କଚି ଦେବାଟା ବି ବଢ଼ିଆ ଲାଗିଲା। ମାନେ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ମାଡ଼ପିଟ ଦୃଶ୍ୟ ଗୁଡ଼ା ବହୁତ ବଢ଼ିଆ ହେଇଛି। ଏଥର ଆସନ୍ତୁ ଜାଣିବା ରାମ ଭଳି ଚଳଚ୍ଚିତ୍ର ପ୍ରବଳ ମାତ୍ରାରେ ଆସିବାର ଆବଶ୍ୟକତା କ'ଣ। ନିର୍ଦ୍ଦେଶକ କ'ଣ କରିଛନ୍ତି ନା, ଗୋଟେ ଆକ୍ସନ୍ ଦୃଶ୍ୟଟେ ଗୋଟେ ତେଲୁଗୁ ଫିଲ୍ମରୁ ପୁରା କପି ମାରି ଦେଇଛନ୍ତି। ମାନେ ଗୋଟେ ଆକ୍ସନ୍ ଦୃଶ୍ୟଟେ ବି ନିଜେ କରିପାରିବେନି ଗୋଟେ ଆକ୍ସନ୍ ଡାଇରେକ୍ଟର ନେଇକି। ତେଲୁଗୁ ଚଳଚ୍ଚିତ୍ର ଡିକ୍ଟେଟର, ୟାର ଯେଉଁ ଆକ୍ସନ୍ ଦୃଶ୍ୟଟା ହେଇଛି ଗୋଟେ ବାର୍ରେ, ତେଣୁ ଆମର ବି ହେଇଗଲା ଓଡ଼ିଆ ଫିଲ୍ମରେ ଗୋଟେ ବାର୍ରେ। ସେଥିରେ ବାଲକୃଷ୍ଣ ଗୋଟେ ଝିଅକୁ ଛଡ଼ାଇବା ପାଇଁ ଗୁଣ୍ଡାମାନଙ୍କୁ ଆଣି ପଇସା ଦେଉଛନ୍ତି। ଆମ ଓଡ଼ିଆ ଫିଲ୍ମରେ ଅରିନ୍ଦମ ଗୋଟେ ଝିଅକୁ ଛଡ଼ାଇବା ପାଇଁ ଆଣି ପଇସା ଦେଉଛନ୍ତି। ସେଥିରେ ବାଲକୃଷ୍ଣ ଲୁହାର ଗୋଟେ ସ୍ପ୍ରିଙ୍ଗ ଭଳିଆ ଯନ୍ତ୍ରରେ ଗୋଟେ ଗୁଣ୍ଡାକୁ ମାରିଦେଲେ। ଏଥିରେ ଆମ ଅରିନ୍ଦମ ବି ସେୟା କଲେ। ତେଲୁଗୁରେ ବାଲକୃଷ୍ଣ ଗୋଟେ ଗୁଣ୍ଡା ଧରିଥିବା ବନ୍ଧୁକରେ ଆଉ ଗୋଟେ ଗୁଣ୍ଡାକୁ ମାରିଦେଲେ। ଆମ ଓଡ଼ିଆରେ ବି ଅରିନ୍ଦମ ସେୟା ହିଁ କଲେ। ମାନେ ମାନିବାକୁ ପଡ଼ିବ। ସବୁଠୁ ମଜା କଥା ହେଉଛି, ସେଥିରେ ବାଲକୃଷ୍ଣ ଗୋଟେ କାଚ ବୋତଲ ଭାଙ୍ଗିକି ଗୋଟେ ଗୁଣ୍ଡା ଆଖିରେ ପୁରେଇ ଦେବେ। ଆଉ ଆମ ଓଡ଼ିଆରେ ବି କେମିତି ନ ହେଇଥାନ୍ତା? ଅରିନ୍ଦମ ବି ଗୋଟେ ବୋତଲ ଭାଙ୍ଗିକି ଗୋଟେ ଗୁଣ୍ଡା ଆଖିରେ ପୁରେଇ ଦେଲେ। ଏଭଳି ବାହ୍ୟ ଚଳଚ୍ଚିତ୍ରରୁ ଶସ୍ତା କପି ପେଷ୍ଟ ହେଇ ଆସୁଥିବା ଓଡ଼ିଆ ଚଳଚ୍ଚିତ୍ରର ଲାଭ କ'ଣ? ଲାଭ ଏଇଆ ଯେ ଶସ୍ତା କପି ପେଷ୍ଟ କରୁଥିବା ଲେଖକ ଓ ନିର୍ଦ୍ଦେଶକଙ୍କ ସଂସ୍ଥା ବି ଚାଲୁ, ତେଣିକି ଫିଲ୍ମ ଫ୍ଲପ୍ ହଉ ପଛେ। ହଉ, ରହୁଛି ତାହେଲେ, ନମସ୍କାର।